ଆମେ ଫାଇନାଲି ଆସିଛେ ଦ୍ୱିତୀୟ ପୁରୀ ବାଲେଶ୍ୱର।
ଦେଖା, କାନାକୁ ଟିକେ ଦେଖା।
କାନା ହ୍ୟାଲୋ। ତ ଫାଇନାଲି ଆମେ ଆସିଛେ ଦ୍ୱିତୀୟ ପୁରୀ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଏଣ୍ଟ୍ରି କେପଟେ? ଏପଟେ।
ସିଢି, ଫାଷ୍ଟ ସିଢିଟାକୁ ଜୁହାର କରୁଛି। ମୁଁ କାଲିଟା ସାଙ୍ଗେ ସାଙ୍ଗେ ମନା କରିଦେବି, କହିବି ଜାଣିପାରିଲୁ? ଖାଲି ପାଦରେ ଏଠି ବୁଲୁଛନ୍ତି।
ତ ଗାଇସ୍, କେତେ ସୁନ୍ଦର ପ୍ଲେସ୍ ଦେଖନ୍ତୁ ଗାଇସ୍।
ଦେଖ, ଦାନ କୁଣ୍ଡ ଦେଖ। ଦାନ କୁଣ୍ଡ।
ଦାନକୁଣ୍ଡ।
ହଁ, ସେଠି ଦେଖ।
ତ ଦ୍ୱିତୀୟ ପୁରୀ ଗାଁ ଫାଇନାଲି ଆମେ ଆସିଗଲେ ପୁଣି ବୁଲାବୁଲି ସାରିକି।
ଚାଲ, ମନ୍ଦିର ଫନ୍ଦିର ସବୁ ଦେଖିବା, ଚାଲ ଆସ।
ଉପରେ କୁଳି ଦେଖନ୍ତୁ ଗାଇସ୍।
ଏଠି ମହାବୀର, ବାବା ମହାବୀର ଅଛନ୍ତି। ଏଠି ବାବା ମହାବୀର ଅଛନ୍ତି।
ଗାଇସ୍, ପୁରା ଶାନ୍ତି ଲାଗୁଛି, ମାନେ ଏତେ ଜାଗାରୁ ଆସିଲି।
ପୁରାଟା ଉଠା, ପୁରା ଏଇଟା ପୁରା ଉଠା। ଗଜଲକ୍ଷ୍ମୀ ଟେମ୍ପଲ।
ଆସ। ପୁରା କ୍ୱାଲିଟି ଲାଗୁଛି ନା?
ଏଇ ଦେଖନ୍ତୁ।
ଇଏ ହେଇଯାଏ।
ଫାର୍ଷ୍ଟ ଟାଇମ୍ ଆଇଲି ନା।
ଦେଖନ୍ତୁ କେରକ ଗାଇସ୍, ଦେଖନ୍ତୁ କେରକ ମଧୁ ମାନେ ମହୁମାଛି କେରକ କରୁଛନ୍ତି ଦେଖନ୍ତୁ। ପୁରା ତାଙ୍କୁ ସୁରକ୍ଷିତ ଲାଗିଲା, କାହିଁକିନା ଜଗନ୍ନାଥ ସମସ୍ତଙ୍କର ନାଥ ନା ସିଏ। ସେ କାହାର ବି କେବେ ବି ମାନେ କାହାର କେବେ ବି ଅସୁବିଧା କରିତେ ଦିଅନ୍ତୁ। ସେଇଟା ସେଇ ତାଙ୍କରି ମନ୍ଦିରକୁ ଆମର ବାସସ୍ଥାନ କରୁଛନ୍ତି ତାଙ୍କର। ବହୁତ ବଢିଆ କଥା।
ଗାଇସ୍, ଦେଖନ୍ତୁ ଗାର୍ଡେନ କେତେ ସୁନ୍ଦର ଲାଗୁଛି, ପୁରା କ୍ୱାଲିଟି ଗାର୍ଡେନ ବାଲେଶ୍ୱର।
ଆମ୍ବ ପିଡି
ବାଲେଶ୍ୱର ଏତେ ସୁନ୍ଦର ଜାଗା ସବୁ ଅଛି ଯେ ଆପଣମାନେ ସମସ୍ତେ କୁହନ୍ତି ଅଦର କଣ୍ଟ୍ରିକି ଯିବେ, ଅଦର ପ୍ଲେସକୁ ଯିବେ, ବଟ୍ ଆମ ବାଲେଶ୍ୱର ବି ଯେତିକି ଜିନିଷ ଅଛି ଆପଣମାନେ ଦେଖି ସାରିପାରିବେନି।
ଆମ୍ବଟି ପୁରା ସେଫ୍ ରହିଛି, ଭେଟି ଦେ।
ଦେଖ ଦେଖ କେରକ କେମିତି ଦେଖ, ଏରେ ପଥର ସବୁ ପୁରା ସବୁ ପଥର।
ସବୁ ପଥରର କାରୁକାର୍ଯ୍ୟ ହେଇଛି, ମାନେ ଆମ ମନ୍ଦିର ପାଖରେ।
ଯେମିତିକା ଦେଖ କୋଣାର୍କ ଯାକ ପଥରର କାର୍ଯ୍ୟ ହେଇଛି ସେଇଭଳିଆ, ଯେମିତିକା ପଥର ଉପରେ କୋଣାର୍କ ମନ୍ଦିର ଯେରକ ହେଇଛି ସେଇଭଳିଆ ଦେଖ ପୁରା ପଥରର ହେଇଛି, ସବୁ ପଥରରେ ତିଆରି ହେଇଛି।
ନିହାତି ବାଲେଶ୍ୱର ଆସନ୍ତୁ। ଆମର ପୁରୀ ମନ୍ଦିର ଯଦି ଯିଏ ଯାଇ ନ ପାରନ୍ତି, ହଁ, ଦେଖିଛି।
ମହୁମାଛି।
ଦେଖ ଏଇଠି କହିଟା ଜଗତର ନାଥ ଜଗନ୍ନାଥ।
ଯଦି ବାଲେଶ୍ୱର ଦେଖ। ଏଇଟା ହଉଛି ଜଗତର ନାଥ ଆମର ଜଗନ୍ନାଥ, ଯାହାକି ଆମର ଛୋଟ, ଯାହାକି ଆମ ଜାଣିଥିବେ ପୁରୀରେ ସବୁଠୁ ଆମ ବଡ ପ୍ରଭୁ ଅଛନ୍ତି। ସବୁଆଡେ ତ ପ୍ରଭୁ ହିଁ ସବୁ।
ଦେଖ ଭାଇ,
ସେକେଣ୍ଡ
ହେଲେ ଶୁଣ।
ଜଗନ୍ନାଥ ଜଗତର ନାଥ, ଶୁଣନ୍ତୁ, ଜଗତର ନାଥ ଜଗନ୍ନାଥ ସିଏ, କାହିଁକିନା ସିଏ କାହାରି ବି ଦୁଃଖ ବୁଝିପାରନ୍ତିନି, ସମସ୍ତଙ୍କ ଦୁଃଖ ବୁଝନ୍ତି ସିଏ। ଦେଖ ଉପରେ
ଗୋଟେ ସତ ଘଟଣା ଗୋଟେ ରହିଯା, ସତ ଘଟଣା ମୁଁ ଗୋଟେ କହୁଛେ। ଆମେ ଜଷ୍ଟ ତିନି ଜଣ ଆସିଥିଲୁ, ମାନେ ସତ କଥା, ଆମେ ଜଷ୍ଟ ଷ୍ଟାର୍ଟିଂ ଆସିଲୁ, ଆପଣ ଭିଡ଼ିଓ ମାନେ ଦେଖୁଥିବେ, ଜୟ ଜଗନ୍ନାଥ କହିକି ଆସିଥିଲୁ। ମାନେ ଆମକୁ ରିଅଲ ଘଟଣା କହୁଛି, ଆମକୁ ଭୋକ ଲାଗିଥିଲା।
ମାନେ ହଠାତ୍ ଆମକୁ ଏମିତି ଖାଇବା ସେ ଜାଗାରେ ମିଳୁନଥିଲା, କାହିଁକିନା ଦୋକାନ ବାଡ଼ି ସବୁ 2ଟା ଖଣ୍ଡେ ପ୍ଲସ୍ ହେଲା ନା, ସବୁ ଦୋକାନ ବାଡ଼ି ବନ୍ଦ ସବୁ ହେଇସାରିଥିଲା।
ଖାଇବା ବି ମିଳିବ।
ଆମେ ମାନେ ଜୟ ଜଗନ୍ନାଥ କରିକି ଆସିଥିଲୁ ଯେ କହିଲେ, ଯାଉ ମାନେ ଯାହା ବି ହବ ଭଲ ହବ ଭାଇ। ଆମେ 2-3 ମିନିଟ୍ ଆଗକୁ ଆସିଛେ, ମାନେ ଏକୁରେଟ୍ ଗୋଟେ ମନ୍ଦିରରେ, ପୁଣି ସେଇ ଜଗନ୍ନାଥ ମନ୍ଦିର ଗୋଟେ ଭାଇ ଗୋଟେ ସେଦିନ ନା କ'ଣ ହେଲା ମୁଁ ଜାଣେନି, ପ୍ରାୟ ଗୋଟେ ଛାଦିଆ କ'ଣ ହଉଥିଲା। ଆମେ ସେଠୁ ଖାଇ ଖୁଆ ଦେଇକି ପୁରା ପେଟେ ଆରାମ ସାଇଡ୍। ମାନେ ସେ କୁହାଯାଇଛି ପ୍ରଭୁ କେବେ ଭକ୍ତମାନଙ୍କ କଥା ଯେମିତି ହେଲେ ସେ ଶୁଣି ନିଅନ୍ତି, ସେଇପରି ଆମେ ଆସିଲୁ। ସେଇ ପାଇଁ ପୁଣି ପ୍ରଭୁଙ୍କ ଦର୍ଶନ, ସବୁ ପଥରର କାରୁକାର୍ଯ୍ୟ ଚାଲିଛି। ତ ଗାଇସ୍, ଦେଖନ୍ତୁ କେତେ ସୁନ୍ଦର ସବୁ କାରୁକାର୍ଯ୍ୟ ଚାଲିଛି ଆଉ ଆମ ମନ୍ଦିର ମଧ୍ୟ ବହୁତ ସୁନ୍ଦର ଚାଲିଛି। ପୁରା ଆମ ଚକ୍ର ଯେମିତି ପୁରା ଶାନ୍ତି ଲାଗୁଛି ଭାଇ। ମୋ ମାଟି କୁହାଯାଇଛି ପ୍ରଭୁଙ୍କ ସ୍ଥାନ ସବୁବେଳେ ଶାନ୍ତି ଲାଗିଥାଏ ନା କ'ଣ ଭାଇ? ହାଲୋ ଟିକେ କରିଦିଅ ଭାଇ। ଜୟ ଜଗନ୍ନାଥ।
ଲାଜ।
ଭାଇ ଟିକେ ଲାଜ କରୁଛନ୍ତି ଆଉ ଭାଇ ଆମର ଟିକେ ଲାଜ କରୁଛନ୍ତି। ଏବେ ଗୋଟେ ଜିନିଷ ଦେଖିବ ଆସ। ହେ କେଡ଼ିକିଟେ ଗଛଟାର ନଡ଼ିଆ ହେଇଚା।
ମାସ।
ଦେଖନ୍ତୁ ଗାଇସ୍, ଷ୍ଟାର୍ଟିଂ ଦେଖନ୍ତୁ, ହେଇ କେଡ଼ିକିଟେ ଗଛ, ଜଣେ ଠିଆ ହେଇଯିବ ଯଦି କୋଟି ପିଲା ଠିଆ ହେଇକି ନଡ଼ିଆ ଛିଡି ନେବ।
ଆମ୍ବ ତ ପୁରା।
ଆମ୍ବ ସବୁ ଦେଖନ୍ତୁ, ଛୋଟିଆ ଛୋଟିଆ ପୁରା ଗଛର ଆମ୍ବ ହେଇଛି। ଗାର୍ଡେନ ପୁରା କ୍ୱାଲିଟି ହେଇଛି। ମାନେ ନଡ଼ିଆ କେଡ଼ିକିଟେ ଗଛ ନଡ଼ିଆରେ ନଡ଼ିଆ ପୁରା ଧରିଛି କେତିକି ଦେଖନ୍ତୁ ଗାଇସ୍।
ରାତିରେ ଦେଖିବ ଆହୁରି।
ରାତି ଯେଉଁମାନେ ରାତିରେ ଆସିବେ ସେ ବହୁତ ଭଲ ଭଲ ସବୁ ଜାଗା ଦେଖିପାରିବେ।
ଏ ଦେଖ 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 ଦେଖ, ଆମ ଛୁଟି କଣ ସବୁ ଦେଖାଯାଉଛି।
ଏ ରାମଙ୍କର ଗୋଟେ ଭଲ ଇଏ।
ଏପଟେ ଏପଟେ।
ଏଇଟା ହଉଛି ଆମର ପଛ ଗେଟ୍। ପଛ ଗେଟ୍ କ'ଣ କୁହାଯାଏ ବି ଜାଣିନ?
ପଛ ଦ୍ୱାର।
ପଛ ଦ୍ୱାର କ'ଣ କୁହାଯାଏ? ସବୁ ଭଲ ଭଲ ପ୍ଲେସ୍ ସବୁ ଅଛି ଏଠି।
ଦେଖ କେମିତି ଫୁଲ ହେଇଛି। ଏଇଟା ହଉଛି ଭିଡିଓ ବନେଇବା ପାଇଁ ପୁରା ବେଷ୍ଟ। ଏଇଠି ରିଲ୍ସ ମିସ୍ କରିବା ପାଇଁ ଆଚ୍ଛା ବଢିଆ ଜାଗା ପୁରା ଏଇଟା।
ଆସନ୍ତି ତ।
ଆସନ୍ତୁ, ଏଇଠି ରିଲ୍ସ ମିସ୍ କରନ୍ତୁ, ପୁରା ଡେଞ୍ଜର ଜାଗା।
ଭାଇ, ଏପଟେ ଚାଲେ ଦାଦା।
ଏଇ ଶୁଣ।
ଆମର ବୁଦ୍ଧି।
ଏଟା ଦେଖ ଦେଖ।
ଦେଖନ୍ତୁ ଗାଇସ୍, ଗଛକୁ କେତେ ସୁନ୍ଦର କଟିଂ କରାହେଇଛି ସବୁ ଗାଇସ୍। ଦେଖନ୍ତୁ, ପୁରା ବହୁତ ସୁନ୍ଦର ଲାଗୁଛି। ମାନେ ଗାର୍ଡେନଟା ଏତେ ସୁନ୍ଦର ହେଇଛି ଯେ ମାନେ ଜଣେ ଆସିକି ଆରାମସେ, ମୁଁ ଆଉ କ'ଣ କହିବି ଆପଣଙ୍କୁ, ମୁଁ ଏକ୍ସପ୍ଲେନ୍ କରିପାରୁନି, ଏମିତି ସବୁ ସୁନ୍ଦର ସବୁ ଜାଗା। ଫୁଲ ନେଚରଟା ଦେଖନ୍ତୁ ଗାଇସ୍। ଏଇ।